ଗୁଡ୍ ନ୍ୟୁଜ୍ ଦେଲେ ଅଧିନାୟକ ସୂର୍ଯ୍ୟକୁମାର। ତେବେ ଇଏ କୌଣସି କ୍ରିକେଟ ଜଗତର ନୁହେଁ, ବାପା ହୋଇଛନ୍ତି ଭାରତର ଟି20 ଅଧିନାୟକ ତଥା ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ। ପତ୍ନୀ ଦେବିଶା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି। ବିବାହର 10 ବର୍ଷ ପରେ ମାତା ପିତା ହୋଇଛନ୍ତି ଉଭୟ। ଦେବିଶାଙ୍କ ବେବି ସାୱାର ମାର୍ଚ୍ଚ ମାସରେ ଅନୁଷ୍ଠିତ ହୋଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫ୍ୟାନ୍ସମାନେ ଦମ୍ପତିଙ୍କୁ ଏବେ ଅଭିନନ୍ଦନ ଜଣାଉଛନ୍ତି। ସୂର୍ଯ୍ୟକୁମାର ବର୍ତ୍ତମାନ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଛନ୍ତି। ରବିବାର ରାୟପୁରରେ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ସହିତ ଖେଳିବ। ସୂର୍ଯ୍ୟକୁମାର ଏହି ମ୍ୟାଚ୍ ଖେଳିବା ପାଇଁ ଉପଲବ୍ଧ ହେବେ କି ନାହିଁ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। 35 ବର୍ଷୀୟ ସୂର୍ଯ୍ୟକୁମାର ଯାଦବ 2016ରେ ଦେବିଶା ସେଠୀଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ପ୍ରେମ କାହାଣୀ ସେମାନଙ୍କ କଲେଜ ସମୟରୁ ଆରମ୍ଭ ହୋଇଥିଲା। ଏକ ନୃତ୍ୟ ପ୍ରଦର୍ଶନ ସମୟରେ ଦେବିଶାଙ୍କ ପ୍ରତିଭା ଦେଖି ସୂର୍ଯ୍ୟକୁମାର ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତ ଚଳିତ ବର୍ଷ ମାର୍ଚ୍ଚରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଟି20 ବିଶ୍ୱକପ୍ ଜିତିଥିଲା। ସୂର୍ଯ୍ୟକୁମାର କିଛି ସମୟ ଧରି ଭାରତୀୟ ଟି20 ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ରହିଛନ୍ତି। ତେବେ ବିବାହର 10 ବର୍ଷ ପରେ ମାତା ପିତା ହୋଇଛନ୍ତି ସୂର୍ଯ୍ୟକୁମାର ଏବଂ ଦେବିଶା। ଏନେଇ କାଲି ସୋସିଆଲ ମିଡିଆରେ ଏହି ଖୁସି ଖବର ସେୟାର କରିଛନ୍ତି ସୂର୍ଯ୍ୟକୁମାର ଯାଦବ।